ମା ବାପାର ସବୁଠାରୁ ବଡ଼ ସମ୍ପତ୍ତି କହିଲେ ନିଜର ସନ୍ତାନ। ସନ୍ତାନ ପ୍ରାପ୍ତି ନିମନ୍ତେ ମା ବାପା କେତେ ଯେ ଦେବାଦେବୀଙ୍କୁ ପୂଜା କରି ମାନସିକ ରଖିଥାନ୍ତି, କେତେ କଷ୍ଟ କରିଥାନ୍ତି ତାର କଳ୍ପନା ବାହାରେ। କିନ୍ତୁ କିଛି ଏମିତି ରାକ୍ଷସ ରୂପୀ ମା ଅଛନ୍ତି, ପାପକୁ ଆଦରି ନିଜ ରକ୍ତ ସମ୍ପର୍କର ସନ୍ତାନକୁ ଜନ୍ମ କଲା ପରେ ଫିଙ୍ଗି ଦେଉଥିବା ଦୃଶ୍ୟ ନଜରକୁ ଆସିଛି। ଏମିତି ଏକ ହୃଦୟ ବିଦାରକ ଘଟଣାଟି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଇଚିଣ୍ଡା ଗ୍ରାମରେ। ତେବେ ଆଜି ରବିବାର ସକାଳ ସମୟରେ ଇଚିଣ୍ଡା ଗ୍ରାମର ଗିରିଶ କବାଡ଼ି ଦୋକାନ ପାଖରେ ଏକ ନବଜାତ ଶିଶୁର ମୃତଦେହକୁ ତିନୋଟି କୁକୁର ଝୁଣୁଥିବା ମୃତଦେହ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଇଚିଣ୍ଡା ଗ୍ରାମର ଗିରିଶ କବାଡ଼ି ଦୋକାନ ନିକଟରେ ତିନୋଟି କୁକୁର ଏକ ନବଜାତ ଶିଶୁର ମୃତଦେହକୁ ଗିରିଶ କବାଡ଼ି ମାଲିକ ଗିରିଶଙ୍କ ସହ ଗ୍ରାମବାସୀ ଦେଖି ରାଇରଙ୍ଗପୁର ଟାଉନ ପୋଲିସକୁ ଖବର ଦେଇଥିଲେ। ଶିଶୁଟିକୁ ଖଣ୍ଡିଆ ଖାବରା କରି ଅଧା ପୁଣି ଖାଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ କରୁଛି। ମଣିଷ ଛୁଆଟିଏ ପାଇଁ ଡହଳ ବିକଳ ହେଉଛନ୍ତି। ହେଲେ ଏହି ଅମାନୁଷିକ ମଣିଷ କାହିଁକି ଛୁଆଟିକୁ ମାରିଦେଇ ଫୋପାଡ଼ି ଦେଇଥିଲେ? ଛୁଆଟି କେଉଁଠୁ ଆସିଲା? କିଏ ଆଣିଥିଲା? କାହିଁକି ଏ ପରିତ୍ୟକ୍ତ ସ୍ଥାନରେ ଫୋପାଡ଼ିଥିଲା? ଛୁଆଟିର ମାତା ପିତା କିଏ? ତେଣୁ ପୋଲିସ ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଁ ଗିରିଶ ଚନ୍ଦ୍ର ମଲ୍ଲିକ, ୱାର୍ଡ଼ ନମ୍ବର 14। ଆମେ ସକାଳୁ ଉଠିକି ଦେଖିଲା ବେଳକୁ ତିନି ଚାରିଟା କୁକୁର ସେଠୁ ଝୁଣୁଥିଲେ। ଦେଖିଲାକୁ କୁକୁର ଖେଦିଲାକୁ ମଣିଷ ଛୁଆ ପଡ଼ିଥିଲା। ଦେଖି ସେଠୁ ପୋଲିସକି ଆମେ ଖବର ଦେଲୁ। ପୋଲିସ ଗାଡ଼ି ବର୍ତ୍ତମାନ ଆସିଛି ବି ଅଛି ପୋଲିସ ଗାଡ଼ି। ସେଠୁ ତାଙ୍କର କ'ଣ ତନାଘନା ଚାଲିଛି, କ'ଣ କରିବେ। କିନ୍ତୁ ଏଇ ଯିଏ କାମଟା କଲା, କିନ୍ତୁ ବହୁତ ଏଇଟା ଅପରାଧ କାମ। କିନ୍ତୁ ଆପଣ ଯଦି ନ ସମ୍ଭାଳି ପାରୁଥାନ୍ତେ ପିଲାଟାକୁ, ସନ୍ତାନହୀନ ଲୋକ ତ ମାର୍କେଟରେ ବହୁତ ଅଛନ୍ତି ନା, ତାଙ୍କୁ ହେଲେ ଦାନ କରିପାରିଥାନ୍ତେ, ଏଇଟା ବହୁତ ପୁଣ୍ୟ କାମ ହେଇଥାନ୍ତା। କିନ୍ତୁ ଯିଏ କରିଛି ତାକୁ ଉପଯୁକ୍ତ ଦଣ୍ଡ ଦିଆହେବ।
ମୟୂରଭଞ୍ଜ ବିଷୟରୁ ଆନୁଆର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।